ହ୍ୟାଲୋ, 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 ଶୁଣୁଛ? ଆରେ, ମାଉସୀ ଘରକୁ ମୋତେ ଯେମିତି ହେଲେ ବି ଯିବାକୁ ପଡ଼ିବ।
ଆରେ, କ'ଣ ପାଇଁ?
ଆରେ, କ'ଣ ପାଇଁ କ'ଣ ଯେ, ମାଉସୀ ମୋର ଝୁଣ୍ଟି ପଡ଼ିଛନ୍ତି, ଦେଖିବାକୁ ଯିବାକୁ ପଡ଼ିବ ତାଙ୍କୁ, ନଗଲେ ମୁହଁ ରହିବଟି ଆଉ।
ମାଉସୀ, ଏଇଠି ମୁଣ୍ଡିଆ ମାରୁଛି।
ଆରେ ନୀଳିମା।
ମାଉସୀ, କେମିତି ପଡ଼ିଲ? କେମିତି ଝୁଣ୍ଟିଲ କହିଲ? ଠିକ ଅଛ ତ? କେମିତି ଏମିତି ହେଲା କହିଲ ତମର?
ଆରେ ମା, ଖାଲି ଟିକେ ଝୁଣ୍ଟି ପଡ଼ିଛି।
ହଁ, ମୁଁ ବୁଝିଲି, କେମିତି ଏମିତି ହେଲା? ସେ ଗୋଡ଼ କ'ଣ ଆଉ ଅଛି? ରୁହ, ମୁଁ ତମ ଜୁଆଇକୁ ଫୋନ କରି କହିଦିଏ। ହ୍ୟାଲୋ, ହ୍ୟାଲୋ, ଶୁଣୁଛ? ଶୁଣ, ଲୁଗାପଟା ଯାହା ଅଛି ଦୟାକରିକି ମୋ ପାଇଁ ଟିକେ ପଠେଇ ଦିଅ। ମାଉସୀ ବହୁତ ସିରିୟସ୍ ଅଛନ୍ତି, ରିକଭରି କରିବାକୁ ମିନିମମ୍ରୁ ମିନିମମ୍ ଦେଢ଼ ମାସ ତ ଲାଗିବ ହିଁ ଲାଗିବ। ଏ ସମୟରେ ମୁଁ ଏକୁଟିଆ ତାଙ୍କୁ କେମିତି ଛାଡ଼ିକି ଯିବି କହିଲ?
ଆରେ ମା, ମୁଁ ଖାଲି ଟିକେ ଝୁଣ୍ଟିଛି।
ମାଉସୀ, ତମେ ବ୍ୟସ୍ତ ହୁଅନି, ମୁଁ ତୁମ ପାଖରେ ଅଛି, ଠିକ୍ ଅଛି? ମୁଁ ଏଇନା କିଛି ମୋର କାମ ନାହିଁ, ଛୁଆଙ୍କର ବି ଛୁଟି ଅଛି, କ'ଣ କରିବି ଘରେ ରହିକି? ମୋ ମାଉସୀ ଭଳିଆ କେହି।